ହାପି ଆନିଭର୍ସରୀ ନା?
Happy anniversary.
ନା ଶୁଣି।
ତୁ ଫାଳକା ଛୋଟ ପିଲାଟା, 25 ବର୍ଷ।
ମନଟା ଯେତେ ସଫା ରଖ।
ଆଜି ଯଦି ମୋ ଆଈ ଥାନ୍ତା କିନ୍ତୁ ଭାରି ଖୁସି ହେଇଥାନ୍ତା। ମୋ ଆଈ ହେଲା, ଦେଖୁଛ ମୋ ଆଈ ଅନେଇଛି କେମିତି।
ମନଟା
ଆଈ କିନ୍ତୁ ମୋତେ ଭାରି ଭାରି ଖୁସି ହେଇଥାନ୍ତା। ଆଉ ମୋ କାହ୍ନା, ମୋ ଆଈ ମୋତେ ଆଜି ରହିଯାଇଥାନ୍ତା।
ସିଏ ଯାଇକି ଆଜି ରହିଯାଇଥାନ୍ତା।
ମୋ ଆଈ ମୋତେ କାହ୍ନା ଡାକେ ହେଲା। ଆଉ ଅଜା ତ ଥିଲେ କହିଲି ପା ଅଧା ମୋ କଟକ କିଣି ଦେଇଥାନ୍ତି ଅଧା। ମୋ ସାଇଜ ଟିକେ ଭଲ ଟାଇପ୍ର ଟିକେ ଷ୍ଟାଇଲ୍।
ମାନେ ସବୁ କିନ୍ତୁ ପିନ୍ଧନ୍ତିନି।
ତୁମେ କି ଲିପଷ୍ଟିକ୍ ମାରିଛୁ?
ନାଲି।
ଏଇ ଲିପଷ୍ଟିକ୍ ମାରିବୁ, ଟ୍ରାଫିକ୍ ପୋଲିସ ଗାଡ଼ି ସବୁ ଠିଆ ହେଇଯିବ। ହ୍ୟାଲୋ ମାନେ ଓ ତା ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ଜୁଲାଇ 7 ତାରିଖ, ଆମର ମ୍ୟାରେଜ୍ ଆନିଭର୍ସରୀ। ଆମ ବାହାଘର ଆଜି ପୁରିଲା 3 ବର୍ଷ।
3 ବର୍ଷ।
3 ବର୍ଷ ପୁରି 4 ବର୍ଷ ଚାଲିଲା ଏଇ ତ।
3 ପୁରିଲା ଆଉ।
ହଁ, 3 ପୁରି 4 ଷ୍ଟାର୍ଟ ହେଲା। ଆଉ ତ ଆଜି ସକାଳୁ ସକାଳୁ 2 ଜଣ ଯାକ, ମାନେ ମୁଁ ମୁଥୁମୁଠି କଥା କହୁଛି, ଆଜି କ'ଣ ଆଜି କରିଛି, କ'ଣ ପାଇଁ ରାଗିଛି?
ହଁ, ଇଏ ମୋ ଉପରେ ରାଗିଛି ଆଜି। ତଳେ ଶୋଇଲା, ଜମା ଉପରେ ଶୋଇଲାନି। ତାକୁ ଦିଥର ଆଣିଲି, ଦିଥର ଡେଇଁ ପଳେଇଲା। ଆଉ ତୃତୀୟ ଥରକୁ ଯେମିତି ଡାକିଲା, ମୁଁ ଆଉ ଶୁଣିଲିନି।
ହଁ,
ରାଗିଛି ସକାଳୁ ମୋ ଉପରେ।
ରାଗିକି ବହୁତ କାମୁଡୁଛି ଖାଲି ହେଲା।
ରାଗିକି କାମୁଡୁଛି, ପୁରା ରାଗି ଯାଇଛି, ପ୍ରବଳ ରାଗି ଯାଇଛି।
ମାନେ ମୁଥୁ ଯେତେବେଳେ ରାଗିବ ରୁଷିବ, ସେ କାଲି ରାତିରେ ଜମା ଶୋଇନି, ନହେଲେ ସକାଳୁ ଏମିତି ମାନ୍ଦାଳିଆ କେବେ ହୁଏନି।
କାମୁଡୁ ଶୋଇନି ତା ନିଦ ନା ଶୋଇ, ତା ନିଦ
ଏବେ ଦେଖୁନୁ ଖାଲି ଖାଲି ଶୋଇ ପଡୁଛି, ଖାଲି ଗଡ଼ି ପଡୁଛି।
ରାଗିଛୁ। ହଉ ହଉ ହଉ, ନା ରାଗୁଛି, ରାଗି
ଭଲ କଣ ରାଗିଛି, ଅନଉନି ମୁହଁକୁ ଜମା।
ମୁହଁକୁ ଅନେଇବନି, କଣୁଆ ହେଇକି ଖାଲି ମୁହଁ ବୁଲେଇକି ଶୋଇବ।
ମତେ କାମୁଡ଼ିଲାଣି। ସିଏ ଶୋଇଲା ଆରାମସେ।
ସାନ ପୁରା ଚାଙ୍ଗା, ସାନ କିଛି କାହା,
ସାନ ପୁରା ଚାଙ୍ଗା ହେଇକି ଶୋଇଲା। ସକାଳ ପର୍ଯ୍ୟନ୍ତ ଉଠୁନି ବି ନାହିଁ। ଉଠୁ,
ସାନ କିଏ କାହା କିଏ କ'ଣ କଲେ କାହା କଥା ତାର କିଛି ଫରକ ପଡ଼େନି ହେଲା,
ତାର କିଛି ଯାଏ ଆସେ ନାହିଁ।
ମତେ କାମୁଡ଼ିଲେ କଣ କରିବ?
ସେ ପୁରା ଚିଲ୍।
ଆଜି ରାତିରେ ଶୋଇବୁ ଲୋ ମୋ ପାଖରେ।
ସେ ଖାଲି ତକିଆ କଣା ଗୁଡାକ ଓଦା କରିଦଉଛି।
ସେମାନେ ବାବା ମାମା ନୂଆ ଘରେ ଶୋଇବେ, ତୁ ମୋ ପାଖରେ ଶୋଇବୁ ହେଲା। ଚାଲ ଆଚ୍ଛା।
ଦୌଡ଼ିକି ପଳେଇଲା। ଏବେ ଯିବ ସେ କଳ ଯାଇ ଶୋଇବ, ନହେଲେ ଏଇଠି ଶୋଇବ।
ରାଗିଛି ବା, ପ୍ରବଳ ରାଗିଛି।
ତାକୁ ନିଦ ପ୍ରବଳ, ନିଦ ଛାଡ଼ିନି। ହେଇଦେବ ଶୋଇଲା।
ସେମିତି କେବେ କାମୁଡ଼ା
ମାନେ ସକାଳୁ ବସି କେବେ କାଉନ୍ତା ରେ, ସକାଳୁ ମାନେ ଦୌଡ଼ିବ ଖାଲି ଏପଟ ସେପଟ ହେଇକି।
ନା ନା ନା, ଦୌଡ଼ିବ।
ସେ କାଲି ରାତିରେ ବୋଉ ଉପରେ ରାଗି ଟୋଟାଲି ଶୋଇନି ହେଲା, ଖଟ ତଳେ ଗଡ଼ିକି ଉଁ ହେଇଛି।
ଶୋଇନି କାଲି। ହଁ, ହେଇଛି ରାତି।
ଆଉ ରାତି ସାରା ଯଦି ଶୋଇନି, ଏବେ ସକାଳୁ ଉଠି ଦେଖ କେମିତି ପଡୁଛି ସକାଳୁ।
ଏସି ବନ୍ଦ କରିଦେଲି ବା। ଏସି ବନ୍ଦ କରିଦେଲେ ଆଉ ରାଗ ତାର ବଢିଗଲା। ତୁ ମନା କରୁଛୁ ମତେ ଏସି ଲଗେଇବୁନି।
ଆଉ ଟୋକା ଏସି ନ ଲଗେଇଲେ ମାନେ ସେ ଜମା ଶୋଇବନି ହେଲା, ଏସି ନ ଲାଗିଲେ ସେ ଜମା ଶୋଇବନି।
ରାଗିଛି, ପ୍ରବଳ ରାଗିଛି। ଏସି ଲାଗିଲାନି ବୋଲି ରାଗିଛି ଆହୁରି।
ତୁ କାଲି ରାତିରେ ଏସି ଲଗେଇଲୁ ନା?
ନା, ଲଗେଇଲିନି।
ସେଇଟା ତାହେଲେ ମେନ୍, ସେଇଥିପାଇଁ ଟୋକା ରାଗିଛି।
ତାକୁ ଥଣ୍ଡା ଧରିବ ବୋଲି ଲଗେଇଲିନି।
ଆଉ ମୁଁ କହୁଛି କାହିଁ ରାଗିଛି,
ଏମିତି ରାଗିଲେ କେମିତି ହବ?
କେମିତି ସଂସାର ଚଳିବ ନା କଣ?
ହୁଁ।
ଆଚ୍ଛା ହଉ ଠିକ୍ ଅଛି, ଛାଡ଼ ଛାଡ଼। ତ ଆଜି ଆମର କ'ଣ ପ୍ରୋଗ୍ରାମ କ'ଣ ସବୁ ଆଜି?
ଆଜି ଆମର ପ୍ରୋଗ୍ରାମ, ଆଜି ପ୍ରୋଗ୍ରାମ ହଉଛି ସେ ତ ସେ ନୂଆ ଘରଟାରେ ପୂଜା କରିଦବା।
ହଁ, ପୂଜା କରିଦେବା। ହଁ,
ହଁ, ପୂଜା କରିଦବା, କଣ କରିବା?
ଆଚ୍ଛା। ତ ଆଜି ବର୍ତ୍ତମାନ କାମ କ'ଣ?
ଯାଉଛି ଫୁଲ ଫୁଲ ଆଣିବ ଠାକୁରଙ୍କ ପାଇଁ କି ଆଣିବ।
ଫୁଲ ହାର ଫୁଲ ଆଣିବୁ, ପୂଜା ଯେହେତୁ ହବ, ଆମ୍ବ ଡାଳ ଫାଳ ସବୁ ଆସିବ।
ଆମ୍ବ ଡାଳ, ଆମ୍ବ ଡାଳ,
ଆସିଲା ପରେ ପୂଜା ହବ। ପୂଜା ହେଲା ପରେ ଯାଇକି ଆମର ଅନ୍ନପ୍ରସାଦ ନେଇ ଆସିବ, ଅବଢ଼ା ନେଇ ଆସିବ।
ଅନ୍ନପ୍ରସାଦ ନେଇ ଆସିବା, ଅବଢ଼ା ନେଇ ଆସିବା,
ଆଉ ଆମ 6 ନମ୍ବର ଜଗନ୍ନାଥ ମନ୍ଦିର ଅଛି, ପୁରା ଅବଢ଼ା ମାନେ ପୁରା 1 ନମ୍ବର ଅବଢ଼ା, ତାର ଟେଷ୍ଟ ପୁରା ବହୁତ ବଢ଼ିଆ। ତ ସେଇଠୁ ଅବଢ଼ା ନେଇ ଆସିବା, ଖାଇଦେବା, ସରିଲା ଆମର।
ନେଇ ଆସିବା। ହଁ, ଖାଇଦବା।
ଏଇ ତ ଗୋଟେ ଦିନ କଥା, ଆଉ ଗୋଟେ ଖୁସି ବାସିରେ ପାଳିଦେଲେ ଗଲା ଆଉ।
ଖାଲି ନୂଆ ଘରଟା ହେଇଛି ବୋଲି ପୂଜା କରିବା କଥା।
ହଁ ଠିକ୍।
ଆଉ
ହଉ ଚାଲ, ମୁଁ ଆଗ ଜିନିଷପତ୍ର ନେଇ ଆସେ, ନହେଲେ ପୁଣି ଡେରି ହେଲେ ପୁଣି ନନା ପଳେଇ ଆସିବେ କହିବେ।
ଶୁଣ, ତୁ ମନ ପକେଇ ମତେ ଯାହା ଯାହା କହିବ ଆଣିବୁ।
ଏବେ ଲିଷ୍ଟ କରି ଦେଇଦିଅ ନା, ଏବେ ମୋତେ ଚିଠା ଫିଠା କରିଦିଅ ଏକାଥରେ, ନହେଲେ ପୁଣି ଭୁଲ ଭାଲ ହେଇଯିବ।
ସେଠି ପହଞ୍ଚିକି କଲ୍ କରିଦବ।
କାଲି ପାନ ଆଣିନଥିଲୁ?
ମୁଁ ତମକୁ ମେସେଜ କରିଦଉଛି ହେଲା।
8:15 ନା ପାନ ନା ମେସେଜ ଫେସେଜ ନାହିଁ, ତମେ ଡାଇରେକ୍ଟ ମୋତେ କହିଦିଅ।
ଶୁଣ, କାଲି ପାନ ଆଣିଥିଲୁ?
ଆରେ ମେସେଜ କରିଦେବି ସେଇଟା
ପାନ ଆଣିଥିଲୁ?
ନା ପାନ ଆଣିନଥିଲି,
ଦେଖ।
ଆଚ୍ଛା, ନଡ଼ିଆ ଆଣିଛୁ?
ନଡ଼ିଆ ଆଣିଛି, ପାନ ଆଣିନି।
ପାନ, ଆମ୍ବ ଡାଳ, ପାନ, ଆମ୍ବ ଡାଳ ଆଉ ଫୁଲମାଳ, ଦୁବ ଘାସ ଉପରେ ଅଛି।
ହଁ, ଫୁଲମାଳା ଦୁବ ଘାସ କହିଛନ୍ତି ଉପରେ ଅଛି ତ ହେଲା, ଆଉ ସଇଲା। ଆଉ ଏତିକି ଜିନିଷ ମୁଁ ଆଗ ନେଇ ଆସେ।
ଆଉ ବରକୋଳି ପତ୍ର ଏଇଠି ଅଛି। ଆଉ ଗୋବର ଟିକେ ନେଇ ଏଇ ଏଇଠି ହେଇଛି।
ବରକୋଳି ପତ୍ର କୋଉଠି?
ଆଉ ଗୋବର ଟିକେ ନେଇ ଆସିବି ପତ୍ରରେ, କାଗଜରେ।
ଠିକ୍ ଅଛି। ତ ମୁଁ ଯେତିକି ଜିନିଷ ମିଳୁଛି ସେତିକି ଜିନିଷ ଆଗ ବାହାରୁ ନେଇ ଆସେ, ତାପରେ ଗାଧେଇ ପାଧେଇ ଏକାଥରେ ନନା ଆସିବାକୁ କହିଛନ୍ତି 9:30 10ଟା ବେଳକୁ, ତ ତା ପୂର୍ବରୁ ସବୁ କାମ ଦାମ ସବୁ ସାରିଦିଅ।
ଖାଲି ଉପରୁ ଯାଇକି ପୋଛା ପୋଛି କରିଦେବା। ତୁ ଏତିକି ଜିନିଷ ନେଲେ ଆମେ ଉପରୁ ନେଇଯିବୁ ସବୁ ଜିନିଷ। ମୁଁ ସଜାସଜି ସବୁ କରିଦେବି ଆଉ କଣ। ଆଉ ନୂଆ ପେପର କୋଉଠି ଅଛି?
ଆଚ୍ଛା ଆଚ୍ଛା, ସେ କଥା ଛାଡ଼, ମେନ୍ କଥା ମୋତେ କୁହ, ପୂଜା ଟାଇମରେ ଏଇ ଦୁଇଟା ଉତ୍ପାତିଆ କୁଆଡ଼େ ଯିବେ?
ଶୁଣ, ଏଇଠି ତାଙ୍କ ଖାଇବା ଜିନିଷ ଦେଇକି ରଖିଥିବ, ମୁଁ ତଳ ଉପରେ ହଉଥିବି। ଆଉ ତମେ ଯେବେ ପୂଜାରେ ବସିଯିବ, ମୁଁ ତଳ ଉପରେ ହଉଥିବି ଆଉ ଆଙ୍କୁ ଜଗିଥିବି।
ହଁ,
ଆଉ
ମୁଥୁଲୁ ମୁଥୁଲୁ,
କାରଣ ମୁଁ ଏପଟ ସେପଟ ହେବି, ବଢେଇ ଆସିବ, ସେ ଲିଷ୍ଟ କରିଦେବ।
ହଉ ଠିକ୍ ଅଛି। ହଉ, ତ କାମ ଏବେ ସକାଳୁ ଏବେ ଧାଇଁ ଧାଇଁ କାମ ଅଛି, ତ ଆପଣମାନେ ଖାଲି ଦେଖୁଥାନ୍ତୁ, କେତେ ଖାଲି ଦେଖୁଥାନ୍ତୁ, ଗୋଟେ ଅଲଗା ପ୍ରକାର ମଜା ହବ। ଆଉ ତ ଫୁଲ ପତ୍ର କିଣା ସରିଲା, ଭୋଗ ବି କିଣିକି ସିଟ୍ ତଳେ ଡିକି ରଖିଦେଇଛି।
ଆଉ ଦେଖିପାରୁଥିବେ ଭାଇ, ଫୁଲ ଗେଣ୍ଡୁ ରେଟ୍ ବି ଏତେ ହାଇ ଅଛି, ଗୋଟେ ଗେଣ୍ଡୁ ହାର ହେଉଛି 50 ଟଙ୍କା। ମାନେ କ'ଣ ପାଇଁ ଏତେ ରେଟ୍ ମୁଁ ବୁଝିପାରୁନି। ଛାଡ଼, ପୂଜା ତ ନେଇକି ଯିବାକୁ ପଡ଼ିବ ଆଉ। ଓକେ, ତ ବର୍ତ୍ତମାନ ସବୁ ଜିନିଷପତ୍ର ସବୁ ନେଇ ଆଇଲି। ଏବେ ମେନ୍ କାମ ହେଲା ମୁଁ ଯାଏ ଗାଧେଇ ପାଧେଇ ପଡ଼େ। ଗାଧେଇ ପାଧେଇକି ଆଉ ମୋର ଗୋଟେ ମାନେ ନୂଆ କିନ୍ତୁ ପୁରୁଣା, ମାନେ ପୁରୁଣା କିନ୍ତୁ ନୂଆ ନୂଆ ଡ୍ରେସ୍ଟା କେବେ ପିନ୍ଧିନି, କିନ୍ତୁ ବହୁତ ଦିନ ଆଗରୁ କିଣା ହେଇଥିଲା। ଏଇଟା ଡ୍ରେସ୍ ତ ନୁହେଁ, କୁର୍ତ୍ତା, ହଁ କୁର୍ତ୍ତା, ଚୁଡ଼ିଦାର ପଞ୍ଜାବୀ ଟାଇପ୍ର। ତ ସେଇଟା ଆଜି ସୁମି କହିଲା, ନାଇଁ ତମେ ସେଇଟା ପିନ୍ଧିବ, ସେଇଟା ପିନ୍ଧିବ। ମୁଁ କହିଲି ହଉ ଠିକ୍ ଅଛି। ତ ବହୁତ ଦିନ ହେଲାଣି ଚୁଡ଼ିଦାର ପଞ୍ଜାବୀ ପିନ୍ଧା ହେଇନି, ତ ବାହାରିକି ଆଗ ଗାଧେଇ ପାଧେଇ ମସ୍ତ ଚୁଡ଼ିଦାର ପଞ୍ଜାବୀ ପିନ୍ଧିଦେବା, ତାପରେ ପୂଜାରେ ବସିବା, ଏକଦମ ପୁରା ଶାନ୍ତି ଗୋଟେ ପୂଜା ଗୋଟେ ହେବ ଆଉ। ଓକେ, ତ ଦେଖିପାରୁଥିବେ ମୁଁ ଆଜି ଚୁଡ଼ିଦାର ପଞ୍ଜାବୀ ପିନ୍ଧିଛି। ସେ ବି ବାହାଘର ଲାଷ୍ଟ ବୋଧେ ବାହାଘର ଦିନ ପିନ୍ଧିଥିଲି, ତାପରଠୁ ଟୋଟାଲ୍ ପିନ୍ଧିନି। ହଁ, 3 ବର୍ଷ ପରେ ମୁଁ ଚୁଡ଼ିଦାର ପଞ୍ଜାବୀ ପିନ୍ଧିଛି। ନର୍ମାଲି ମୋତେ ଚୁଡ଼ିଦାର ପଞ୍ଜାବୀ ପିନ୍ଧି ଭଲ ଲାଗେ, କିନ୍ତୁ ମୋତେ ମାନେନି ବୋଲି ମୁଁ ବେଶୀ ପିନ୍ଧେନି। ଆଉ ମାନେନି ମାନେ ମୋ ସାଇଜ୍ ଟିକେ ଭଲ ଟାଇପ୍ର ଟିକେ ଷ୍ଟାଇଲ୍।
ମାନେ ସବୁ କିନ୍ତୁ ପିନ୍ଧନ୍ତିନି।
ତୁମେ କି ଲିପଷ୍ଟିକ୍ ମାରିଛୁ?
ନାଲି।
ଏଇ ଲିପଷ୍ଟିକ୍ ମାରିବୁ, ଟ୍ରାଫିକ୍ ପୋଲିସ ଗାଡ଼ି ସବୁ ଠିଆ ହେଇଯିବ।
ନାଲି।
ପାନ ଖିଆ ପାଟି ଭଳିଆ ଦେଖାଯାଉଛି। ହଉ ଛାଡ଼, ତ ମୁଁ ତ ରେଡ଼ି ହେଇଗଲିଣି। ଖାଲି ଆମର ଟିକେ ଚେନ୍ ଫେନ୍ ଟିକେ ପିନ୍ଧିଦେବା, ଯେଟା ଟିକେ ମୁଁ ବାହାଘର ଟାଇମ୍ରେ ତ ମୋର ଜାଣିଥିବେ, ସଟ୍ଡାଉନ୍ ଟାଇମ୍ରେ ବାହାଘର ହେଇଥିଲା, ସେ ଟାଇମ୍ରେ।
ଆମେ ବର୍ଷ ସାରା କେବେ ସୁନା ପିନ୍ଧିକି ଶୋ ଅଫ୍ କରୁନୁ, କିନ୍ତୁ ଆନିଭର୍ସରୀ ଦିନ ପୁରା ହେଭି।
ତାର ରିଜନ୍ଟା ହେଉଛି କାରଣ ବାହାଘର ଆମର ହେଇଥିଲା ସଟ୍ଡାଉନ୍ରେ। ସଟ୍ଡାଉନ୍ରେ ବିଶ୍ୱାସ କରିବେନି, ମୁଁ ଗୋଟାଏ ଚେନ୍, 2ଟା ଖଣ୍ଡେ ମୁଦି, କାରଣ ବ୍ୟାଙ୍କ ତ ବନ୍ଦ, ଲକଡାଉନ୍ ଟାଇମ୍ରେ ବ୍ୟାଙ୍କ ବନ୍ଦ, ବ୍ୟାଙ୍କ ସବୁ ଲକରେ ସୁନା, ସେଠୁ ଆଣିବି କ'ଣଟା ପିନ୍ଧିବି କ'ଣଟା।
କିଛି ପିନ୍ଧି ନଥିଲୁ।
ତେଣୁ ବାହାଘର ଫଟୋରେ ମୋର ଗୋଟେ ବି ସୁନା ପିନ୍ଧିବାର ଫଟୋ ନାହିଁ। ତ ଆନିଭର୍ସରୀ ଆମେ ଟିକେ ମୋର ଟିକେ ଯେତିକି ଅଛି ଟିକେ ପିନ୍ଧି ପାନ୍ଧି ମୋତେ ଟିକେ ଖୁସି ଲାଗେ ଆଉ। ତ ବର୍ତ୍ତମାନ ଟିକେ ମୋ ଯଦି ଜିନିଷ ଅଛି ପିନ୍ଧିଦେବା। ଆଉ ଗୋଟେ ଆନିଭର୍ସରୀ ପାଇଁ ସୁମି ପାଇଁ ଗୋଟେ ଭଲ ଜିନିଷ ଆଣିଛି ଗିଫ୍ଟ, ମାନେ ସିଏ ବି ଜାଣିଛି, ସତ କଥା କାହିଁ ଆକ୍ଟିଂ କରିବି। ସୁମି ପାଇଁ ଗୋଟେ ଭଲ ଗିଫ୍ଟ ଆଣିଛି, ସିଏ ନିଜେ ବାଛିକି ଆଣିଛି, ଜାଣିଛି ସିଏ।
ମୁଁ ନିଜେ ଯାଇ ବାଛିକି ଆଣିଛି।
ଆଉ ମୋ ପାଇଁ ଗୋଟେ ଜିନିଷ ଆଣିଛି, କ'ଣ ଆଣିଛି ଦେଖନ୍ତୁ।
ମୋ ପାଇଁ ଆସିଛି ଚୁଡ଼ଟା।
ଆକୁ ଚୁଡ଼ି, ଏଇଟା ତ ଚୁଡ଼ି, ତ ଚୁଡ଼ କ'ଣ?
ଚୁଡ଼ କୁହନ୍ତି ଆକୁ, ଚୁଡ଼ କୁହନ୍ତି।
ଚୁଡ଼ି ତ କହନ୍ତି, ଚୁଡ଼ କହିବୁ
ନାଇଁ, ଆକୁ ଚୁଡ଼ କୁହନ୍ତି।
ମାନେ କ'ଣ ତୋ ମନକୁ ଏଇଟା?
ଏଇଟା ଆକ୍ଚୁଆଲି ଇଏ କିଣି ଦେଇନାହାନ୍ତି ମ, ଏଇଟା ମତେ ବୋଉ କିଣି ଦେଇଛନ୍ତି।
ଏ ବୋଉ, ଆଠୁ ମୁଁ ଫେରେଇ ନେଇଯିବି, ମିଛ କଥା କହୁଛି, କହୁଛି ବୋଉ କିଣି ଦେଇଛନ୍ତି।
ନାଇଁ ନାଇଁ,
ବୋଉ ବି ଦେଖିପାରୁଥିବେ, ବୋଉ ବି ଏକଦମ ମସ୍ତ ରେଡ଼ି ହେଇଯାଇଛି। ବୋଉ ରେଡ଼ି?
ହଁ, ବୋଉ ବୋଉ ରୋଜଗାର କରୁଛି।
ଆଚ୍ଛା ହେଲା। ବୋଉ ସିଏ କ'ଣ କହୁଛି ଏଇଟା ମୁଁ, ସେ କହୁଛି ଏଇଟା ତୁ କିଣି ଦେଇଛୁ। ହଁ, ତତେ ମାଲ କିଏ ଦେଲା କହିଲି, କହିଦେ ଟିକେ।
ହଁ, ସେ କଣ ଜାଣିଛି?
ହଁ
ଏଇଟା ତମର, ପିନ୍ଧିବ।
ଚାଲ ଚାଲ ଚାଲ, ଚାଲ, ଦେଇଦେବି
ହଁ, ତ ବର୍ତ୍ତମାନ ମୋରଟା ଦେଖେଇ ଦେଉଛି,
ଲୁଗା ପିନ୍ଧିବ,
ଏଇ ଯୋଉ
ଦେ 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 ଦେ।
ଅଳତା ଲଗେଇବ।
ଅଳତା।
ତ ସେଗୁଡ଼ା ସବୁ ଗଲା ତାର। ମୋର ହେଲା ଏଇ ମୁଦିଟା ମୁଁ ବନେଇଛି। ମୋତେ ଏଇ ଡିଜାଇନର ଆପଣ ଦେଖିଥିବେ, ଏଇ ଡିଜାଇନ ମୁଦି ହେଲା, କାନଫୁଲ ଯେଉଁ କାନରେ ଯେଉଁ ପିନ୍ଧନ୍ତି, ଏ ଯେଉଁ ହନି ସିଂ ପିନ୍ଧେ ହେଲା। ମୋର ଗୋଟେ କେବେଠୁ ଗୋଟେ ମାନେ ଇଚ୍ଛା ଥିଲା ଏଇ ଟାଇପ୍ର ଗୋଟେ ମୁଦି ପିନ୍ଧିବା ପାଇଁ। ତ ଏଇଟା ମୁଁ ଅର୍ଡ଼ର କରିଥିଲି, କେବେଠୁ ଅର୍ଡ଼ର କଲି, ମାସେ ଖଣ୍ଡେ ହେଲାଣି ଅର୍ଡ଼ର କଲିଣି। ତ ସେଇଟା ବି କାଲି ହେଇକି ପଳେଇ ଆଇଲା। ଏଇଟା ହେଉଛି ମୋର।
ଆସିବ
ତ ମୁଦି ପିନ୍ଧିଦେବା, ଆଉ ବାକି ଚେନ୍ ଫେନ୍ ଯାହା ଅଛି ପିନ୍ଧି ପିନ୍ଧି କରି ତ ପୂଜାରେ ବସିଯିବା ଆଉ ଗୋଟେ ଖୁସି ଗୋଟେ ଆଉ ନା କ'ଣ। ତ ବର୍ତ୍ତମାନ ସେପଟ କାମ ଦାମ ସାରି ସୁମିକୁ ଏବେ ବୋଉ ଅଳତା ଲଗେଇଦେବ। ବୋଉକୁ ତ ଅଳତା ଲଗେଇବା ଭଲ ଲାଗେ, ଆପଣମାନେ ଜାଣିଥିବେ। ଟିକେ କ'ଣ ପର୍ବପର୍ବାଣୀ ହେବ ମାନେ ବୋଉ ଆଗ ସୁମିକୁ ଅଳତା ଲଗେଇଦେବ। ବୋଉ ଦେଖିଲୁ ସେ ଲିପଷ୍ଟିକ୍ଟା ମାରିଛି ତ ଭଲ ଲାଗୁଛି?
ହଁ ହଁ
ହେଁ,
ଆରେ ନାଲି ଶାଢୀଟା ସହିତ ମ୍ୟାଚ୍ କରିବ ନା।
ହଁ, ନାଇଁ, ଭଲ ଦେଖାଯାଉଛି। ଅଳତା ପାଞ୍ଚ ଅଳତା
ପାଣିଚିଆ ଅଳତା କ'ଣ ଭୁଲଭାଲ କରିଦେଇଛି?
ତାକୁ ଟିକେ ଇଏ କରିଦେଲେ ହବ ଫେଣ୍ଟିକି।
ଫେଣ୍ଟି।
ହଁ,
ଫେଣ୍ଟି ଦେ, ହଁ ଫେଣ୍ଟି ଦେଇ ଭଲ ଲଗେଇଦେ।
ସେଇଠି ଦେଖିଲ ନୂଆ ଅଳତା ବି ଥିଲା।
ସେଟା ବୋଉ ସବୁ ନେଇକି ଯାଇଛି।
ମୁଁ ତ ଆଣିଛି।
ତ ମୁଥୁମିଟିକୁ ଆମେ ରୁମ୍ରେ ସେପଟେ ବନ୍ଦ କରିଦେଇଛୁ, ନହେଲେ ସେ ପୁରା ନାଲି ବର୍ଣ୍ଣ ବିଲୁଆ ହେଇକି ବୁଲିବେ।
ଦେଖ, ଏଇଠି ଗୋଟେ ଅଳତା ଅଛି, ଦେଲୁ ସେ ସୁପ୍ରିମ ଅଳତାଟା।
କୋଉଠି
ହଁ, ସେଇ
କାଇଁ? ହଁ, ଏ ପ୍ଲାଷ୍ଟିକଟା ପୁରା ନୂଆ ଡବା ଅଛି, ତମେ ନୂଆ ଡବା ନ ନେଇକି ପୁରୁଣାରେ କ'ଣ କରୁଛ?
ହଁ ହଁ,
ନେ
ରଖିଦିଅ।
ଦେଖି ଢାଳିବ, ଢାଳିଲେ ମୁଥୁ ତ ପୁରା ନାଲି ହେଇଯିବ ଏଟା।
ଢାଲେ ପୋଛା ହବ, ଏତେ କଣ? ମୁଁ ପୋଛିଦେବି ଓଦା କନାରେ।
ହାଉଲେ ହାଉଲେ ହାଉଲେ, ସେ ସବୁ କାନ୍ଦିଲାଣି।
ସେଇ ଅଳତାଟା ଲଗେଇଦେଲା ପରେ ତାକୁ ଖୋଲିଦବ।
ହଁ, ତାକୁ ଖୋଲିଦିଅ ଓଦା କନା।
ପୁରା ଆରଥର ପୁରା ନାଲି ହେଇଯାଇଥିଲା ମୁହଁ ମାରିଦେଇକି।
ହଁ ବା, ଜମା ଛାଡ଼ିଲାନି, ବହୁତ ଦିନ ରହିଲା।
କେତେ ଦିନ ରହିଲା?
ଲୋକ କହିଲେ କି କ'ଣ ତେଲ ଆଣିକି କୋଉଠି ମୁହଁରେ ମାରିଛି। ହଁ, ଏଇଟା ଟିକେ ଡିପ୍ ଅଛି।
ଇଏ ଏଇ ଯେଉଁ ଡିଜାଇନଟା ଲଗାଉଛ, ଏ ଡିଜାଇନ ନା କ'ଣ, ଷ୍ଟାଇଲ୍ କ'ଣ?
ଏଇଟା ପାହାଡ଼ ଡିଜାଇନ।
ମାଉଣ୍ଟେନ୍।
କ'ଣ ପାହାଡ଼ ଡିଜାଇନ?
ହଁ।
ଓକେ, ତ ଫାଇନାଲି ଆପଣ ରେଡ଼ି हो ଗଇ। ଷ୍ଟିଲ୍ ମୋ ସ୍ତ୍ରୀ ଏପର୍ଯ୍ୟନ୍ତ ରେଡ଼ି ହେଇନି, ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବୁଲୁଛି, ଏପଟ ସେପଟ ହେଉଛି, ରେଡ଼ି ହେଇନି। ଆଉ କୁର୍ତ୍ତାଟା କେମିତି କ'ଣ ଲାଗୁଛି ଟିକେ କମେଣ୍ଟ ବକ୍ସରେ ଟିକେ ନିଶ୍ଚିତ ଲେଖିକି ଜଣେଇବେ। ହଁ, ଏତେ ଚଳିବ, ଗୋଟେ ପରେ ଲାଗୁଛି। ଆଉ ସୁମି, କେମିତି ଠିକ୍ ଠାକ୍ ଲାଗୁଛି ନା ନାଇଁ କୁର୍ତ୍ତାଟା?
ହ୍ୟାଣ୍ଡସମ୍ ଦେଖାଯାଉଛ, ହ୍ୟାଣ୍ଡସମ୍ ଦେଖା।
ହେଁ, ହ୍ୟାଣ୍ଡ ପମ୍ପ ଦେଖାଯାଉଛ?
ହଁ,
ସେ ହ୍ୟାଣ୍ଡସମ୍ କହିଲେ ମୁଁ ଟିକେ କମେଡ଼ି କରିଦେଲି। ଆଉ ତ ବର୍ତ୍ତମାନ ବାହାରିବା, ମସ୍ତ ରେଡ଼ି ଫେଡ଼ି। ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆରେ 10ଟା 10 ହେଲାଣି, ନନା ଆସିନାହାନ୍ତି। ହଉ, ଟିକେ ନନାକୁ ଟିକେ ଫୋନ୍ କରିଦିଏ, ତା ନନା ଆସିବେ। ଆଉ ଆରେ ବା, ଶାଢ଼ୀଟା ବଢ଼ିଆ, ଶାଢ଼ୀ ବଢ଼ିଆ ହେଇଛି। କିନ୍ତୁ ଏ ସକାଳୁ ସକାଳୁ ତମେ ରିଲ୍ ଫିଲ୍ କ'ଣ କରୁଛ? ହେଁ,
କରିଥିଲି ଆଉ ଶାଢ଼ୀଟା ବଢ଼ିଆ ଲାଗୁଥିଲା ତ।
ଏ ଶାଢ଼ୀଟା କେବେ ଆଣିଲି? ଏଇଟା କେବେ ଆଣିଲେ ଶାଢ଼ୀଟା? ମୁଁ ତ ଦେଖିନଥିଲି।
ଏଇଟା ଏବେ ଆଣିଛି, ଏଇ ସ୍ପେଶାଲି ଆନିଭର୍ସରୀ ପାଇଁ ଆଣିଛି।
ଆନିଭର୍ସରୀ ସେଇଥିପାଇଁ ତାହେଲେ ମୁଁ, ଆଚ୍ଛା ଏବେ ବୁଝିଲି।
କେମିତି ଲାଗୁଛି?
ସେଇଥିପାଇଁ ମୋତେ ଶାଢ଼ୀ ଫାଢ଼ୀ ପାଇଁ ମୋତେ କିଛି କହିଲେନି ଯେ ଏଇ ଶାଢ଼ୀ କିଣିଦିଅ, ଏଇ ଶାଢ଼ୀ କିଣିଦିଅ।
କେମିତି ଲାଗୁଛି?
ହଁ, ଭଲ ତ ଲାଗୁଛି।
ହଁ,
ମାନେ ଅନଲାଇନ୍ ନା ଦୋକାନ?
ଏଇଟା ମୁଁ ଆଣିଛି ଓଡ଼ିଶା ବସ୍ତ୍ରାଳୟରୁ।
ସେ କ'ଣ ମାନେ?
ଆମର ଇନଷ୍ଟାଗ୍ରାମରେ ତାଙ୍କର ପେଜ୍ ଅଛି ଏଇ ଶାଢ଼ୀର, ତାଙ୍କ ଆଇଡି ଅଛି, ସେଇଠୁ ଅର୍ଡର କରିଥିଲି।
ହଁ, ଆଚ୍ଛା। ଆଉ ଗୋଟେ କଥା, ଇଗ୍ନୋର ତାର ଯେଉଁ ଅସନା ମସନା ହେଇ ପଡ଼ିଛି, କାରଣ ଏବେ ତ ଘର ସଜାସଜି ଚାଲିଥିଲା, ଲୁଗାପଟା ସେମିତି ଅସନା ମସନା ହେଇ ପଡ଼ିଛି। ଆଉ
ତ ମୁଁ ଭାବିଲି ଟିକେ ରିଲ୍ସ କରିଦିଏ। ଆଉ ଶାଢ଼ୀଟା ବହୁତ କମ୍ଫର୍ଟେବଲ ବି ଅଛି, ମାନେ ମୁଁ ଭାବିନଥିଲି ଅନଲାଇନ୍ ମଗେଇଲେ ଏତେ ଭଲ କ୍ୱାଲିଟି, ସେ ବି ପୁରା ସମ୍ବଲପୁରୀ ଲୁକ୍, ପୁରା ପାଟ ଲୁକ୍ ଆସୁଛି।
ହୁଁ,
ଆଉ ଆକ୍ଚୁଆଲି ଆନିଭର୍ସରୀ ପାଇଁ ଲୁକ୍ଟା ବହୁତ ଭଲ ଖେଳିକି ଆସୁଛି, ଗହଣା ସହିତ ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା,
ତ thanks two Odisha Bastralaya, ଏତେ ସୁନ୍ଦର ଶାଢ଼ୀ, ମାନେ ମୁଁ ଏକ୍ସପେକ୍ଟ କରିନଥିଲି, କିନ୍ତୁ ଆକ୍ଚୁଆଲିରେ ବହୁତ ସୁନ୍ଦର ଶାଢ଼ୀଟା।
ହଉ, ସେତିକି ଷ୍ଟାଇଲ୍ ମାର, ରିଲ୍ ଫିଲ୍ ସାର, ନନା ଆସିବେ, ପୂଜା ପତ୍ରୀ ହବ ତ।
ହଁ, ମୁଁ ବାସ୍ ଦିଟା ରିଲ୍ସ କରିଛି।
ହଁ, ଜଲ୍ଦି ସାର।
ତମେ ଯାଅ, ତମେ ଯାଅ।
ହୁଁ, ଆରେ ଆରେ, ଶାଢ଼ୀ ବି କଷ୍ଟ, ମାନେ ଇଏରେ ଚୁଡ଼ି ବି କ'ଣ, ମାନେ ଇଏ କ'ଣ ଅର୍ଡ଼ର ଦିଆ ନା କ'ଣ?
ହୁଁ, କଷ୍ଟମାଇଜ ଚୁଡ଼ି ଅଛି, ଆମ ଫଟୋ ଲାଗିଛି ବା।
ଏଇଟା ମାନେ ଅର୍ଡ଼ର ଦେଇ କରିଛ?
ହଁ,
ଆରେ ଭାଇ, କ'ଣ ଏମିତି ନୂଆ ନୂଆ ଡିଜାଇନ୍, ଏଇ ଆନିଭର୍ସରୀଟା ପୁରା ଏମିତି ନୂଆ ଢଙ୍ଗରେ ପାଳିବାର ଆଇଡ଼ିଆ କେଉଁଠି କେମିତି କ'ଣ ଆସିଲା ତମର? ଏଇଟା ପୁଣି କେଉଁ ସାଇଟ୍ରୁ ଅର୍ଡ଼ର କଲ?
ଏଇଟା ବି ଇନଷ୍ଟାଗ୍ରାମରୁ, ସଙ୍ଗୀତା ବ୍ୟାଙ୍ଗଲ୍ସ ବୋଲିକି।
ଟୋଟାଲ ମାନେ ଯେତିକି ସପିଂର ଇନଷ୍ଟାଗ୍ରାମରୁ କରିଦେଇଛ ନା?
ସପିଂ ବୋଲି ସେଇ ଶାଢ଼ୀ ଆଉ ବ୍ୟାଙ୍ଗଲ୍ସ ହିଁ କରିଛି।
ଆଚ୍ଛା, ଏଇଟା ପୁଣି କେଉଁ ସାଇଟ୍ରୁ କ'ଣ କରୁଛ, ମାନେ କେମିତି?
ଏଇଟା ବି ଇନଷ୍ଟାଗ୍ରାମରୁ ସେଇ ସଙ୍ଗୀତା ବ୍ୟାଙ୍ଗଲ୍ସରୁ ଆଣିଛି।
ସଙ୍ଗୀତା ବ୍ୟାଙ୍ଗଲ୍ସ, ମାନେ ତାକୁ ଯେମିତିଆ ଫଟୋ ଦେଇଦେବ ସେ କରିଦେବେ।
ତାଙ୍କୁ ମୁଁ ଫଟୋ ଦେଇଥିଲି। ହଁ,
ବଢ଼ିଆ ହେଇଛି।
ଫଟୋ ଦେଇଥିଲି, ସେ ଏଇଟା କରିକି।
ଦେଖିଲ ଦେଖିଲ, ଏଟା କାଢ଼ିକି ଦଉନ, କାଢ଼ିକି ଦେଲେ ସିନା ବଢ଼ିଆ ଦେଖାଯିବ। ଏକ, ଦୁଇ, ଆଚ୍ଛା, ତିନିଟା ଫଟୋ ଗୋଟେ ଚୁଡ଼ିରେ ଦେଖିପାରୁଥିବେ, ତିନିଟା ଫଟୋ ଲାଗିଛି। ସୁନ୍ଦର ହେଇଛି କିନ୍ତୁ, ଗୋଟେ ନୂଆ ଡିଜାଇନ୍। ଆଉ ଏଇ ଡିଜାଇନ୍ ମୁଁ ଦେଖିନି, ଚୁଡ଼ିରେ ଏମିତି ଫଟୋ ଲାଗୁଛି, ଗୋଟେ ନୂଆ ଡିଜାଇନ୍ ଗୋଟେ, ଆଉ ବଢ଼ିଆ ହେଇଛି କିନ୍ତୁ। ପୁରା ଷ୍ଟୋନ୍, ଏଟା ଷ୍ଟୋନ୍ ଲାଗିଛି କି ନା କ'ଣ ଲାଗିଛି?
ନିଅ, ମୁଁ ପିନ୍ଧେ। ଷ୍ଟୋନ୍ ୱାର୍କ ହେଇଛି, ଫଟୋ ହେଇଛି।
ହୁଁ, ପିନ୍ଧ।
ମାପ ଫାପ ଦେଇଦେଲେ ସେ କରିଦଉଛନ୍ତି କହିଲେ। ମୁଁ ଦେଖିଥିଲି ଜଣେ ପିନ୍ଧିଥିଲେ, ମୁଁ ଅର୍ଡର ଦେଇଥିଲି।
ଆଚ୍ଛା, ହଁ, ପିନ୍ଧିଦେଲେ ତା ଦେଖିବା କେମିତି ଲାଗୁଛି। ହଁ, ତ ଯେମିତି ହିରୋଇନ୍ ମାନେ ଯେମିତି କରନ୍ତି, ଏମିତି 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 କରିକି। ଇଲୋ ବୋଉଲୋ, କୋଉଠି ଥୋଇବି?
ଆକୁ ଟିକେ ଗୋଲ୍ଡ ଜୁଏଲାରୀ ସହିତ ପିନ୍ଧିଲେ ଆହୁରି ବଢ଼ିଆ ଲାଗିବ।
ଆହୁରି ବଢ଼ିଆ ଲାଗିବ।
ହଁ, ଏଇ ପିନ୍ଧିଛି, ମୋର ଚୁଡ଼ିଟା ପିନ୍ଧିଲି ଆଉ ଏଇ ନୂଆ ଇଏଟା ପିନ୍ଧିଲି।
ଆଚ୍ଛା, ଫଟୋଟା କିନ୍ତୁ ଭଲ ହେଇଛି। ଭଲ ମୁଁ ତୁ ଦେଖୁଛୁ ବାବୁ, ଏମିତିଆ ସବୁ ଖର୍ଚ୍ଚ ହବ, ଶାଢ଼ୀ, ଚୁଡ଼ି, ଫଟୋ ଲଗା ଚୁଡ଼ି, ବୁଝିପାରିଲୁ?
ତ
ବାଗେଇ ସାଗେଇ ରହୁଥିବୁ, ଦେଖି ଚାହିଁ ବାହା ହବୁ ହେଲା, ନହେଲେ ଏମିତି ଖର୍ଚ୍ଚ ଆସିବ ଆଗକୁ। ଓକେ, ତ ଚାଲ, ସେତିକି ତମ ସଜ ଫଟୋ ଦୁଇଟା ଉଠେଇ ସେତିକି ସଜବାଜ ହେଇଯାଅ, ତାପରେ ବାହାରି ଯିବ, ନନା ଆସିବେ।
ମୋର ଫଟୋ ଦିଟା ଉଠେଇଦେଲା ଏମିତି। ହଁ, ଏମିତି ଉଠେଇ ଦିଅ।
ଆଚ୍ଛା, ହଉ ରୁହ, ମୁଁ ତାର ଟିକେ ଫଟୋ ଉଠେଇ ଦିଏ, ତାପରେ ପୂଜା ଷ୍ଟାର୍ଟ କରିବା। ଆଉ ତ ବର୍ତ୍ତମାନ ଆମର ନନା ପଳେଇ ଯାଇଛନ୍ତି। ସବୁଆଡ଼େ ଫୁଲ ଫୁଲ ଲାଗୁଛି ଏବେ, ଦେଖିପାରୁଥିବେ।
ଶିବୁ ଧରିଲେ ଆଗ ମାଳ
କୋଉଟା?
ଗୁରୁକୁ ତାହେଲେ ଠିକ କରୁଛି ଗୋଡ଼।
ତମେ ପୁରା ରେଡ଼ି? ପୁରା ହେଁ, ପୁରା ରେଡ଼ି ଏକାଥରେ ପଳେଇ ଯାଇଛ ନା ଆଉ 4 ଘଣ୍ଟା ପରେ ରେଡ଼ି ହେଲାଣି?
ହଁ,
ଆଉ 3 ଘଣ୍ଟା ଲଗେଇଥାନ୍ତ ନା ରେଡ଼ି ହେବା ପାଇଁ, ଏତେ ଶୀଘ୍ର କେମିତି ପଳେଇଲେ କ'ଣ ହେବ? ତ ଯେତେ ଯାହା ରେଡ଼ି ହେଲେ ବି ଗୋଟେ ଜିନିଷ କୋଉଠି ରହିଯାଇଛି। ଆଉ ତ ମେନ୍ ଜିନିଷ ଆମେ ଭୁଲି ଯାଇଥିଲୁ, ଦହି। ତ ବର୍ତ୍ତମାନ ମୁଁ ଯାଉଛି। ତମେ କିନ୍ତୁ ମନ ପକେଇଲଣି ଦହି କଥା।
ସବୁ ଜିନିଷ ଆଣିଲା ବେଳେ ଦହିଟା ଭୁଲିଗଲ, ପଞ୍ଚାମୃତରେ ଦହିଟା ଆଗକୁ।
ତ ପଞ୍ଚାମୃତର ମେନ୍ ଜିନିଷ ହେଲା ଦହି, ଆମେ ସେଇଟା ହିଁ ଭୁଲି ଯାଇଛୁ। ବାକି ସବୁ ଜିନିଷ ନେଇ ଆସିଥିଲୁ, ଗୋଟେ ଜିନିଷ କେମିତି ଗୋଟେ ମିସ୍ ହେଇଯାଇଛି। ଆଉ ତ ବର୍ତ୍ତମାନ ନନା ଆସିଲେଣି, ନନା କହିଲେ ଆଗ ଦହିଟା ନେଇ ଆସ, ଶୀଘ୍ର କାମ ଦାମ ସାରିଦେବ ନା। ଆଉ ବର୍ତ୍ତମାନ ମୁଁ ଯାଉଛି ଦହିଟା ଟିକେ ଆଣିବି, ଆଣିଲା ପରେ ପୂଜାପତ୍ର ଷ୍ଟାର୍ଟ ହେବ। ଏବେ ଗଲେ କିଛି ନାହିଁ, ମୁଠି ମୁଠି ଛାଡ଼ିବେନି। ଦେଖୁନ, ସେ ସେତେବେଳୁ ସେଠି ବଇଛି, ସେତେବେଳୁ ସେ ବଇଛି, ଜମା ଛାଡ଼ିବନି।
ॐ गणनं तं गणपतिं हवामहे, प्रियणं तं हवामहे, निधीनं तं निधिपतिं हवामहे। वसो ममः अहम जानामि गर्भधं मातुधं गणपतये नमो नमो। ध्यानं दृष्ट्वा अग्निकुण्डे समर्पयामि नमो नमः। एष गणपतये स्वाहा। इदं गणपतये। ॐ त्र्यम्बकं यजा इन्द्रहारं सदा वसन्तं हृदयारविन्दे भवं भवामि सहितं नमामि। एष कर्पूरारतिक्यम् आचम्यभ्य गृह्यतं जगद्धिताय।
ତଳେ ପକା, ତଳେ ପକା।
ଓକେ, ତ ଫାଇନାଲି ଆମର ପୂଜାପତି ସବୁ ସରିଗଲା। ଦେଖିପାରୁଥିବେ, ପୂଜା ସବୁ ସରିଲା। ନନା ଏବେ ବାହାରି ଗଲେ, ମୁଣ୍ଡିଆ ଫୁଣ୍ଡିଆ ସବୁ ମାରିଲେ, ସରିଲା ନା କ'ଣ କହୁଛ?
ତ ମୁଁ
ହଁ, ଆସ। ହଁ ହଉ ହଉ ହଉ, ସାଇଡ଼କୁ ଆସ।
ସାଇଡକୁ ଯାଉଥିଲି।
ହଁ, ସାଇଡ଼କୁ ଆଇଲେ କ'ଣ କହୁଛ କୁହ?
ହଁ, ତ ମୁଁ କହୁଥିଲି କି ଆପଣମାନେ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଯେମିତି ଇଏ ବହୁତ ଆଗକୁ ବଢ଼ନ୍ତୁ, ଆମର ମାନେ ପରିବାରଟା ଭଲରେ ଭଲରେ ଆଗକୁ ବଢୁ, ସୁଖ ଶାନ୍ତି ରହୁ, ଉନ୍ନତି ହଉ
ହଁ, ଆଉ ବର୍ତ୍ତମାନ ଆମେ ଏବେ ଯେଉଁ ପୋଜିସନରେ ଅଛୁ, ଯାହା ବି ଅଛୁ, ସବୁ ଆପଣମାନଙ୍କ ପାଇଁ।
ଆପଣମାନଙ୍କ ପାଇଁ।
ତା ସହିତ ମୋର
ଆଉ ଯାହା ବି ଭୁଲ ହଉଛି ସେଇଟା କ୍ଷମା କରିଦେବେ, ସେଇଟା କିଛି।
ଟିକେ କ୍ଷମା କରିଦେବେ। ଆଉ ଛୋଟ ପିଲା ଦୁଇଟା ଆମେ ହେଲା, ମୁଁ ଟିକେ ବଡ଼ ପିଲା ଦେଖା।
ହଁ, ଇଏ ଜମାରୁ 28 ହେଲା, ମତେ 26 ହେଲା।
28, 29 ହବ ଏବେ, 29 ହବ।
29 ହବ, 28 ଚାଲିଛି, 28 ପ୍ଲସ୍।
ତମର କେତେ ବୟସ?
ମତେ 25 ପ୍ଲସ୍, 26 ହବ।
ହଁ, ଟିକେ ଛୋଟ ଛୁଆ, ଟିକେ ଭୁଲଭାଲ ଲାଗିଲା, ଟିକେ କ୍ଷମା କରିଦେବେ।
ହଁ,
ଆଉ ସେଇଆ ହେଲା କଥା।
ସୁମି କ୍ଷୀର
ତ ବର୍ତ୍ତମାନ ସକାଳୁ ଆଜି ମାନେ ପୂଜା ପାଇଁ ଟୋଟାଲି ଖିଆ ପିଆ କିଛି ନାହିଁ। ତ ଏବେ ଟିକେ ପାଣି ଫାଣି ଟିକେ ପିଏ, କ'ଣ ଟିକେ ଭୋଗ ଫୋଗ ଟିକେ ଖାଇଦେ। ବଢ଼ିଆ ବଢ଼ିଆ ପୁରା ଭୋଗ ଆଣିଛି, ପୁରା ମିଠା ଫିଠା, ପୁରା ଅଲଗା ପ୍ରକାର ମିଠା ଆଣିଛି। ଟିକେ ଖାଇ ଖୁଇ ଦେଲା ପରେ ଚାଙ୍ଗା ଶାନ୍ତି ହେବ। ତାପରେ ବୋଉ ଏବେ ଲାଗି ପଡ଼ିଲାଣି କ୍ଷୀର ଉତୁରିବା ପାଇଁ। ମାନେ ଏଇଟା ସାଙ୍ଗେ ସାଙ୍ଗେ ହେବ?
ହଁ ହଁ,
ହେଁ,
ନ୍ୟୁଜ୍ ପେପରଟା
ନ୍ୟୁଜ୍ ପେପର ଲଗେଇ ଲଗା।
ଦେ ଗୋଟେ କାଗଜ ଦେ, ସେଇ କାଗଜ ଦେ। କ୍ଷୀର କ୍ଷୀର ଦେଖି ଜାଣିନି।
ହଁ, ସେଇଟା ଅଛି ନା, ଆମର ଇଏରେ ଅଛି।
ମୁଁ ଦେଖିଥିଲି।
ଆଉ ଇଏ ହେଲା ମୋ ଶାଳୀ, ଆପଣ ଦେଖିଥିବେ, ଆସି କଣରେ ବଜାଇଛି। ଆଉ ପୂଜା ସରିଲା ପରେ ଆଉଛି। ଆରେ ପୂଜା ସକାଳୁ ହୁଏ ନା, ଆଉ ତୁ ଦିନ 12ଟା ବେଳୁ ଆଇଲେ କେମିତି ହବ? ତ ବର୍ତ୍ତମାନ ଏଠି ଆମର ହବ କ୍ଷୀର ଉତୁରା କାର୍ଯ୍ୟକ୍ରମ ହବ, ଦେଖିପାରୁଥିବେ।
କ୍ଷୀର
ତା ଉପରେ କାଠ ଦିଅ, ନହେଲେ ତାପରେ କାଠ ଦିଅ, ପତଳା କାଠ ଦେଲେ ସେ ସେଇ ଇଏଟା ଧରିଦେବ।
ତା ଉପରେ କାଠ ଦେ, ତା ଉପରେ କାଠ ଦେ। ଆଉ ଛୋଟ କାଠ ଦେଇଦେ ସବୁ। ହଁ, ବର୍ତ୍ତମାନ ଦେଖିପାରୁଥିବେ କ୍ଷୀର ଆମର ବସିଯାଇଛି। ତାପରେ ଧୀରେ ଧୀରେ ଉତୁରିବ, ଉତୁରିଲା ପରେ ସରିବ।
କାଲି ଖାସ୍ ଏଇଥିପାଇଁ ଯାଇଥିଲି।
ଆଉ ଏଇଟା କାଲି ଯାଇକି ଆସିଛି। ଆଉ ନିୟମଟା ଅଛି କ'ଣ ନିୟମଟା?
କହିଲା ବୋଉ କେମିତି ଚୁଲି ମିଳିବ?
ଆରେ ମୁଁ ଜାଣିନଥିଲି ଏମିତି ସିଷ୍ଟମ୍ ଅଛି ବୋଲି ଆମର। ତ ମୁଁ କହିଲି ନାଇଁ, ହଉ ଠିକ୍ ଅଛି, ସେଇ ଜିନିଷ କରିଦେବା। ଆଉ କ୍ଷୀର ମନୁ ମନୁ ଉତୁରିବ, ତାପରେ ଯାଇ ଅଗ୍ନି ପାଇବେ।
ଏଇଟା ରୋଷେଇ କରିକି ମତେ ଦବୁ, ଆଉ ଗ୍ୟାସ୍ ଫ୍ୟାସ୍ ନାହିଁ।
ଆଉ ହଁ, ଓହୋ, ଏଇଠି କଣରେ କ'ଣଟା ରୋଷେଇ କରିବ ଲୋ?
ଗ୍ୟାସ୍ ନାହିଁ, ଗ୍ୟାସ୍ ସରିଯାଇଛି ସବୁ।
ଗ୍ୟାସ୍ ସରିଗଲା।
ଗ୍ୟାସ୍ ଆଉ ହବନି, ମୋ କାଠରେ ହବ ଚୁଲି।
ଏ ଲଣ୍ଠନ ଦେଖୁଛି ମୋ ବୋଉ କେମିତି। ତ
ପାଣି ଛଡା ହେଇନି ବୋଉ, ଠାକୁରଙ୍କ ପାଖରେ ଏଇଟା ଦିଆ ହେଇଥିଲା ତି।
ନା ପାଣି ଛଡ଼ା ମାନେ।
ଏଇଟା
ତ ବର୍ତ୍ତମାନ ଭୋଗ ଟିକେ।
ଭୋଗଟା ଏବେ କଢାଯିବନି ଠାକୁରଙ୍କ ପାଖରୁ। ହାପି ଆନିଭର୍ସରୀ ନା?
ଘରେ ଯିବେ
Happy anniversary.
ନା ସୁମି।
ତୁ ଫାଳା ଖା, ଛୋଟ ପିଲାଟା, 25 ବର୍ଷ। ତାକୁ ସୁଚୁ ଦେ, ସୁଚୁ ଦେ।
ମତେ ଦେଇକି ନିଜେ ସବୁ ଖାଇଦେଲି।
ତୁ ଖାଉନୁ, ପୁରା ଖା। ବୋବୁ ଦେ, ବୋବୁ ଦେ।
ଧୂଆଁ ଗୁଡାକ ରୁମ୍ ଭିତରେ।
ଚାଲ। ହଁ, ଦେଖିପାରୁଥିବେ ଆମ କ୍ଷୀର ଉତୁରି ଗଲା, ଆମର ପରମ୍ପରା ସକ୍ସେସ୍ ହେଲା। ହେଲା, ଆଉ ଚାଲୁ।
ଚୁଲି
ପତାକା ଲାଗିବ ଆମର କର୍ଣ୍ଣର।
ଯା, ତଳକୁ ଯା ତା ସାଙ୍ଗରେ।
ସୁମି ଆସ। ଯେହେତୁ ପତାକାଟା ପୂଜା ହେଇଥିଲା, ଜଗନ୍ନାଥ ପତାକା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ, ପୁରୀରୁ ଆସିଥିଲା ପତ୍ରଟି।
ଚାଲ। ଆଣିଛ ବାନ୍ଧିବା ପାଇଁ?
ଆମର ବା ଇଏ ହେଇକି ଅଛି, ପୁରା ତିଆରି ହେଇକି ଅଛି ଇଏ ସବୁ।
ଓହୋ, ହଁ, ହେଇଗଲା ଆଉ। 1 ମିଲିୟନ ଯାଉ ସବସ୍କ୍ରାଇବର ଚ୍ୟାନେଲରେ, ଦିଟା ଯାକ ଚ୍ୟାନେଲରେ।
ସବୁ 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 କାଳିଆ ଭରସା, ସବୁ କାଳିଆ ଭରସା, ଆପଣମାନଙ୍କ ଭଲ ପାଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓକେ, ତ ଉପରେ ପୂଜାପୂଜି ସାରିକି ମୁଁ ଯାଇକି ଆମ ଜଗନ୍ନାଥ ମନ୍ଦିରରୁ ଅବଢ଼ା ଅନ୍ନ ନେଇ ଆସିଲି। ତ ଏବେ ଖାଇବା ଜୋରସୋର ଭୋକ ହେଲାଣି, 2ଟା ତ ହେଲାଣି। ଆଉ ଚାଲ, ତମମାନେ ସବୁ ବାଢ଼ି ଦିଅ, ଖାଇଦିଅ ହେଲା। ଓକେ, ତ ବର୍ତ୍ତମାନ ବୋଉର ମୋର ଆସି ପହଞ୍ଚିଗଲୁ, ଲଜ୍ ଆସି ପହଞ୍ଚିଲୁ। ତ ଆମ ଅଛନ୍ତି?
ହଁ, ଚାଲ।
ହେଁ, ଚାଲ। ତ ମୁଁ ମିଠା ଫିଠା ସବୁ ନେଇକି ଆସିଛି। ହଁ, ଆମ ଚପଲ ଅଛି ବା।
ହଁ,
ହଁ, ମୁଁ ଅଛନ୍ତି।
ସେଇଟା ବସି
ଏ ଆଜି ବା ଆନିଭର୍ସରୀ ମୋର।
ଇଏ କଣ? ଆଚ୍ଛା,
ହ୍ୟାଣ୍ଡସେକ୍ ନାହିଁ ମ।
ଆଉ ଆଜି ଜୁଲାଇ 7 ତାରିଖ।
ହଁ,
ଓହୋ, ଆଚ୍ଛା, ଯାଅ ଆଜି ଜୁଲାଇ।
ଟିକେ କେତେ ଆଇଲ କେତେବେଳେ?
ମୁଁ ଆଇଲିଣି 5ଟା, 4:30, 5ଟା। ତୁ ଏପଟେ ଏପଟେ ବ, ତୁ ଏପଟେ ବ, ତୁ ଏଠି ବ।
ଖାଲି ଆନିଭର୍ସରୀ କହିଲୁ, ଆଉ ତ କିଛି କହୁନୁ।
ହଁ,
ନାଇଁ, ଆଉ କହିବେ।
ତୁ ସେଠି ବ, ବ।
କହୁନୁ ମାମୁଁ।
ତମ ଏଇ ଚୌକିରେ ଏଇଟା କିନ୍ତୁ ମୋ ପାଇଁ ନୁହେଁ ହେଇଥାଉ।
ସେଟା
ତମେ ପତଳା ଲୋକ, ତମ ପାଇଁ ଠିକ।
ହଁ, ନାଇଁ,
ମୁଁ ଏଇଠି ବସିଲେ ମୋ ଜାଗା କମି ଯାଉଛି।
ସେଇଟା ରଖ।
ହଁ, ହେ ହଁ, ବସ।
ଏଇଟା ଆମ ତଳରେ ଯେ ଚା ଫା ହେଇଗଲାଣି ନା ନାଇଁ?
ହଁ, ଚା, ହଁ, କଫି ଅଛି, ଚା ପିଆ ସରିଲାଣି, କଫି ହେଇଛି, ସବୁ ସରିଲାଣି।
କଣ କହୁଛି?
ହେଲା ଆଉ।
ହଁ, ଆଚ୍ଛା, ଆଜି ତାହେଲେ ଇଏ ହେଲା।
ହଁ, ପୂଜା ପତ୍ର ସବୁ ହେଲା।
ହଁ, ଠିକ ଅଛି। ଏଠି କୋଉଟା ପୂଜା ହେଲା?
ଏଇ ନୂଆ ଘରଟା ଷ୍ଟୁଡିଓ।
ଆମେ ସେ ଯୋଉ ଉପରେ ଯୋଉ ରୁମ୍, ଯୋଉ ହଁ, ଯୋଉ ଷ୍ଟୁଡ଼ିଓଟା କରିଥିଲ।
ଯୋଉ ଷ୍ଟୁଡିଓ ଯୋଉଟା, ଏ ଯୋଉ କାନ୍ଥରେ ଯୋଉ ବଢିଆ କଲର ହେଇଯାଇଛି, ହଁ, ଆଜି ହେଇଗଲା ତ।
ହଁ, ରଙ୍ଗ
ହଁ,
ହଁ, ପୂଜା ପତି ସବୁ ହେଲା।
ଯାହା ଭଲ ଦିନଟାରେ କଲୁ ଆଉ ବଢିଆ ହେଇଛି।
ଆଜି କଣ ଅଲଗା ଦିନ କଣ ଅଛି? ନାଇଁ,
ନାଇଁ, ତୋର ଏପଟେ ଇଏକୁ
ନାଇଁ, ଶୁକ୍ରବାର।
ଆମର ଆକ୍ଚୁଆଲି ମାନେ ଆଉ ଗୋଟେ ଜିନିଷ ମୁଁ କହିଯାଉଛି, ଆମର ଶୁକ୍ରବାରଟା ଆମର ଏତେ ଶୁଭ, ଆମର ସବୁତିକ ମେନ୍ ମେନ୍ କାମ ସବୁ ମାନେ ପ୍ରୋଗ୍ରେସିଭ କାମ ସବୁ ଶୁକ୍ରବାର ଦିନ ହୁଏ।
ଶୁକ୍ରବାରକୁ 7 ତାରିଖ।
ବହୁତ କାମ, ଶୁଭ କାମ ସବୁ ଶୁକ୍ରବାର ଦିନ ହୁଏ।
ନିଶ୍ଚୟ।
ନାଇଁ, ଭାଇ ସବୁବେଳେ କହନ୍ତି, ଭାଇ ସବୁବେଳେ କହନ୍ତି
ପଢିଛି, ପଢିଲା ଶୁକ୍ରବାର ପଢିଲା ପୁରା।
ମୋ ବାପାଙ୍କର ବି ସବୁଠୁ ସବୁ ଶୁଭ।
ଶୁଭ ଶୁକ୍ରବାର ଆଉ 7 ତାରିଖ ବି ସବୁବେଳେ ଇଏ କରନ୍ତି।
ହଁ, 7 ତାରିଖ ପୂଜା 9ଟା 10ଟା ବେଳେ ହେଇଯିବ,
ଯାହା ଭଲ ଦିନଟା ଯାହା କଲୁ ଆଉ।
10ଟା ବେଳେ ଆରମ୍ଭ ହେଲା, 12ଟା ବେଳକୁ ସରିଲା।
12ଟା ସରିଲା। ପୁରା 2 ଘଣ୍ଟା ପୁରା ବଢ଼ିଆ ସେ ନନା ପୁରା
ପୁରା
ହଁ, ମାନେ ଏଇଟା ପୁରା ମାନେ କଣ, ମାନେ ଆମର ଆନିଭର୍ସରୀ ଏଇଟା ହବ ଗୋଟେ।
ମନ୍ତ୍ର ପୁରା ଅଲଗା ପ୍ରକାର। ଆନିଭର୍ସରୀ ପ୍ରତିଷ୍ଠା ଟାଇପ୍ର ହେଇଗଲା।
ଯାହା ଯାହା ଭଲ ହେଲା।
ଆଉ ତ ବାପାଙ୍କ ଯିବା ପଟକୁ ପୂଜାପୂଜି ତ ହେଇନଥିଲା, ପୁରା ଏକାଥରେ ସାରିଦେଲି।
ନାଇଁ, ଭଲ ହେଇଛି। ନାଇଁ, ବଢିଆ କରୁଛୁ, ଭଲ ଭଲ ହେଲା, ଯାହା ହଉ।
ଆଉ ତ ହଉ, ଠିକ୍ ଅଛି, ଖାଲି ଆଶୀର୍ବାଦ ଦିଅ।
ନା, ଆସିବା ତ କିଛି ନା, ଇଏ ଗୋଟେ କଥା ନାଇଁ ଭଗବାନ, ନାଇଁ, ଭଗବାନ।
ଏମିତି ଖାଲି ଆମେ କହିବାକୁ ଗଲେ ମୋ ଅଜା, ଆଈ, ମାମୁଁ, ବୋଉ, ବାପା ପଟେ ସେପଟ
ସବୁ ଜାଣି।
ହଁ,
ଭିତରରେ ଅଛି। ଏଇସବୁ ତମମାନଙ୍କ ଆଶୀର୍ବାଦରେ ଯାହା ଚାଲିଛି ଗୋଟେ କଥା।
ଶୁଣ, ମେନ୍ କଥା ହଉଛି କଣ, ଆଶୀର୍ବାଦ ତ ନିଶ୍ଚିତ ରହିବ। ଯାହାର ମନ ଯେମିତି ତାକୁ ମିଳେ ସେମିତି। ଏଇଟା ହଉଛି ଏକଦମ ସତ କଥା। ମନ ଭିତରେ ସଫା ନ ରହିଲେ କିଛି ସଫା ହବନି।
ଠିକ।
ମନଟା ଯେତେ ସଫା ରଖିବ
ଆଜି ଯଦି ମୋ ଆଈ ଥାନ୍ତା କିନ୍ତୁ ଭାରି ଖୁସି ହେଇଥାନ୍ତା। ମୋ ଆଈ ହେଲା, ଦେଖୁଛ ମୋ ଆଈ ଅନେଇଛି କେମିତି।
ମନଟା।
ଆଈ କିନ୍ତୁ ମୋତେ ଭାରି ଭାରି ଖୁସି ହେଇଥାନ୍ତା। ଆଉ ମୋ କାହ୍ନା, ମୋ ଆଈ ମୋତେ ଆଜି ରହିଯାଇଥାନ୍ତା।
ସିଏ ଯାଇକି ଆଜି ରହିଯାଇଥାନ୍ତା।
ମୋ ଆଈ ମୋତେ କାହ୍ନା ଡାକେ ହେଲା।
ହଁ, ସିଏ କହିଥାନ୍ତା ମୁଁ ରହିବି,
ମାନେ ମୁଁ ଛୋଟବେଳୁ ମୋର ଖାଇବା, ମୁଁ ତ ରହିଲେ ନୂଆ ଘର ହେଇଛି ମାନେ ମୁଁ ରହିଲି, ମୁଥୁ ମିଠି ଧରି ସିଏ ରହିଲା।
ହଁ,
ମାନେ ମୋ ଆଈ କୁକୁରକୁ ଭାରି ଭଲ ପାଏ। ମାନେ ଆଈ ଥିଲେ ବୋଲେ ଅଲଗା ପ୍ରକାର। ଆଉ ଅଜା ତ ଥିଲେ କହିଲି ପା ଅଧା ମୋ କଟକ କିଣି ଦେଇଥାନ୍ତି ଅଧା। ଆଚ୍ଛା, ଠିକ,
ସମସ୍ତଙ୍କ ପ୍ରତି ଗୋଟେ ଭଲ ରହୁ, ସମସ୍ତେ ଭଲରେ ରୁହନ୍ତୁ, ସେଇଟା ଗୋଟେ ଭଲ କଥା।
ହଁ,
ଚାଲୁ ଆଉ।
ଯେତେ ଖୁସିରେ ରହିଲେ ଆମେମାନେ ଖୁସି।
ଅନୁଭବ 3 ବର୍ଷ ହେଇଗଲା।
ଅନୁ ଅନୁ 3 ବର୍ଷ ହେଲା, ଏବେ ଚାଲୁ ଏମିତି ଆଉ। ଓକେ, ହଁ, ବାହାଘର 3 ବର୍ଷ
ବାଘ 3 ବର୍ଷ ହେଇଗଲା।
3 ବର୍ଷ ପୁରି ଗଲା ପୁରା।
ହେଇଗଲା। 3 ବର୍ଷ ପୁରୀ
ତିନି ମାନେ ଆମର 21ରେ ହେଇଥିଲା,
ହଁ, 20ରେ ନା।
20 ନା
20,
ହଁ,
20ରୁ 21, 21ରୁ 22, 22 23, 3 ବର୍ଷ।
22, 23, ବାବା
ତାପରେ 3 ବର୍ଷ ପୁରୀ 4 ବର୍ଷ, 4 ନମ୍ବର ବର୍ଷ ଚାଲିଲା ଆଉ।
ଚାଲ
ଯା।
ତ କି ଏପଟେ ବୁଲାବୁଲି କରିକି ଆମର ଯେତିକି ଷ୍ଟାଫ୍ ଅଛି ସମସ୍ତଙ୍କୁ ମିଠା ଫିଠା ଖୁଆଇକି ତାପରେ ବାହାରିଯିବା।
4 ନମ୍ବର।
କାରଣ ଯଦି ବର୍ଷା ହେଉଥିଲା, ଆମେ ସ୍କୁଟି ନେଇକି ବାହାରିଥିଲୁ, କିନ୍ତୁ ବୋଗଲା ନାହିଁ ବର୍ଷା ହେଉଛି, ଏପଟେ ପ୍ଲସ୍ ପିଲା ଆମର ଅନେଇଛନ୍ତି, ତୁ କାର୍ ନେଇକି ଚାଲ।
ବର୍ଷା ହଉଛି।
ତ ଗାଡ଼ିରେ ଆମେ ଆସିଲୁ, ପିଲାଙ୍କୁ ସବୁ ଭୋଗ ଫୋଗ ଦେଇକି ଆମେ ବାହାରିଯିବୁ ଆଉ।
ରାକେଶ କହିଲା 7ଟା ବେଳେ କଣ ଆସିବ?
ସେ ଆଗ ଭୋଗ ଖାଇବ, ତା ପାଇଁ ସ୍ପେଶାଲି ଆମ୍ବ ଖାଲି ଆସିଛି। କହିଲା ତମେ ମୋତେ କିଛି ନାହିଁ, ମୋତେ ଆମ୍ବ କେଜି ଆଣି ଦେଇଦେବ।
ହଁ, ଗୋଟେ କଲର ଥିଲା।
ମୁଁ କହିଲି ହଉ ଠିକ୍ ଅଛି ଆଉ।
ଆମ୍ବ, ମିକ୍ସଚର।
ତ ବର୍ତ୍ତମାନ ଟିକେ ବୁଲାବୁଲି କରିକି ଘରୁ ଯିବା, ତ ଦେଖୁଥାନ୍ତୁ ଆଉ। ଓକେ, ତ ବର୍ତ୍ତମାନ ଆମର ଜଣେ ସବସ୍କ୍ରାଇବର ଭଉଣୀ ଆସିଥିଲେ, ସେ ଆମ ପାଇଁ ଗୋଟେ ସଲିଡ୍ ଗିଫ୍ଟ ନେଇକି ଆସିଛନ୍ତି। ଗିଫ୍ଟଟା କ'ଣ ଆମେ ଖୋଲିଲେ ଜଣାପଡ଼ିବ। ଦେଖା କ'ଣ ଲେଖା ହେଇଛି, ଟିକେ ପଢ଼ିଦିଏ ଆଗ। Thank you handmade crafter, ତାଙ୍କର ଡିଟେଲ୍ସ ଏଇଠି ଲେଖା ହେଇଛି। ତ ଗିଫ୍ଟ ଦେଖେ କ'ଣ ଅଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଆପଣମାନେ ଏଇ ନମ୍ବର ଏଇଠୁ କଣ୍ଟାକ୍ଟ କରିକି ଅର୍ଡ଼ର ପରଚେଜ୍ ବି କରିପାରିବେ।
କେତେ ସୁନ୍ଦର ପ୍ୟାକିଂ କରିଥିଲେ, ମତେ ଚିରିବାକୁ ଇଚ୍ଛା ନଥିଲା ଏମିତି, ମାନେ କିନ୍ତୁ ସେ ଲାଗି ଯାଉଛି।
ତମେ ତ ସେଇ ଭଲରେ ଚିରି ପାରିବନି, ଫିଟେଇ ପାରିବନି।
ତ ତାକୁ ଲାଗିପାତି ଚିରିଦେଲ ଆଉ ନାଇଁ? ଆଚ୍ଛା, ଆରେ ବାह,
ଆମ ଘର ମୁଁ ଆଗ ଦେଖେ।
ଏଇଟା କଣ? ଆରେ ଆରେ,
ବୋଉ ବି ଅଛନ୍ତି, ଦେଖ ଏଇଠି
ବୋଉ ଅଛି, ମୁଥୁ ମିଠି ବି ଅଛନ୍ତି ଦେଖ ସେ କଣରେ।
ଆମ କମ୍ପ୍ୟୁଟର ଟେବୁଲ ଅଛି, ମୁଥୁମିଟି ବି ଅଛନ୍ତି।
ଆରେ ଆରେ, ହଁ ବା, ବହୁତ ସୁନ୍ଦର ହେଇଛି ନା?
ବହୁତ ସୁନ୍ଦର ହେଇଛି। ହଁ,
ପୁରା ସବୁ ଆମର ସିଲଭର ପ୍ଲେଟ୍ ମାନେ ଯେମିତି ପୁରା ଅଛି, ମାନେ ଲାଗୁଛନ୍ତି ମିନି ଆମର ଓଡ଼ିଆ ଭାଇନା ମିନିଏଚର ସେଟଅପ୍ଟା ପୁରା ହେଲା, ପୁରା ଡିଟୋ ସେମ୍ ଲାଗୁଛି।
ବହୁତ ୟୁନିକ୍ ଆଉ ବହୁତ ସୁନ୍ଦର ହେଇଛି। ପୁରା ସେଟଅପ୍ ଆମ ଘର ପୁରା ଆଣିକି ଥୋଇ ଦେଇଛନ୍ତି ବକ୍ସରେ।
ଆରେ ବହୁତ ସୁନ୍ଦର ହେଇଛି, ଚାଙ୍ଗା ହେଇଛି। ଆଉ ସୁମି ତାକୁ ଘଣ୍ଟା ବି ତାକୁ ସୁମି ପୁରା ସେମ୍ ଅଛି, ଦେଖ ଘଣ୍ଟା ବି ପୁରା ସେମ୍।
ମାନେ ହ୍ୟାଲୋ, ହଁ ହଁ,
ଆରେ ଭାଇ, ଏତେ ଏତେ ଡିଟେଲିଂରେ ହେଇଛି।
ଆମ ବାହାଘର ଫଟୋ ବି ଲାଗିଛି ସୋମୁ।
ହଁ ବା, ତ ବହୁତ ବହୁତ ଧନ୍ୟବାଦ ଏତେ ବଢ଼ିଆ ଗିଫ୍ଟ ଦେଇଥିବାରୁ। ତ ଏତେ ସୁନ୍ଦର ଡିଜାଇନ୍ ଦେଖିପାରୁଥିବେ, ଯଦି ଆପଣମାନେ ବି ଆପଣଙ୍କ ପାଇଁ କି କାହାକୁ ଗିଫ୍ଟ ଦେବା ପାଇଁ ପ୍ଲାନ୍ କରନ୍ତି, ତାହେଲେ ତାଙ୍କର ସେ ଭଉଣୀଙ୍କର ଡିଟେଲ୍ସ ଏଇଠି ଅଛି, ସ୍କ୍ରିନସଟ୍ ନେଇଯିବେ, ତ କଣ୍ଟାକ୍ଟ କରିଦେବେ। ତ thank you so much Handmade Crafter. Okay, ତ ଆପଣମାନେ ଗୋଟେ ଗିଫ୍ଟ ଦେଖିଲେ ଆଜି, ମାନେ ବିଶ୍ୱାସ କରିବେନି, ମୋ ବାହାଘର ଯେତିକି ମୁଁ ଗିଫ୍ଟ ପାଇନଥିଲି, କାରଣ ସେତେବେଳେ ଲକଡାଉନ୍ ଥିଲା, ସଟଡାଉନ୍ ଥିଲା, 8 ଜଣଙ୍କର ବାହାଘର ହେଇଥାନ୍ତା, ଆଉ ଗିଫ୍ଟ ମୋତେ କିଏ କାହିଁ ଦେବ କୁହ? ତାପରେ ଏବେ ଯେତିକି ଗିଫ୍ଟ ପାଉଛି, ଏବେ ଆଉ ଜଣେ ଭଉଣୀ ଆମ ପାଇଁ ଗିଫ୍ଟ ନେଇକି ଆସିଛନ୍ତି। ତ ଦେଖନ୍ତୁ କି ଭଉଣୀ ଜଣଙ୍କର କ'ଣ ନେଇକି ଆସିଛନ୍ତି। ଏସ୍, ନମସ୍କାର ଭଉଣୀ। ତ ଭଉଣୀ, ଏଇଟା ମାନେ କ'ଣ ନିଜେ ବନେଇଛନ୍ତି?
ହ୍ୟାଣ୍ଡମେଡ୍, ହଁ,
ହଁ, ଏଇଟା handmade resin wall clock.
ହଁ, କ'ଣ କୁହନ୍ତି?
Resin wall clock ମାନେ,
Resin wall clock.
wall Clock, ହଁ, ଏଇଟା
ହଁ,
ଆଚ୍ଛା,
ପୁରା ତିଆରି
ମେଡିକାଲ ମ୍ୟାପ୍।
ଏଇଟା କ'ଣ ପ୍ଲାଷ୍ଟିକ୍ ନା କ'ଣ ଇଏ?
ହେଇଛି ରେଜିନ୍।
ନା, ଏଇଟା ରେଜିନ୍ ଲିକ୍ୱିଡରେ ୟୁଜ୍ ହେଇଛି। ଏଇଟା customize colour combination marbleic effect ହେଇଛି, ମାନେ
ଓହୋ,
ହଁ
ଆପଣ ନିଜ ହିସାବରେ କଲର କମ୍ବିନେସନ।
ଆଚ୍ଛା, ଆମର ଫଟୋ ବି ଅଛି।
ହଁ, ଫଟୋ ଏଇଥିରେ ରୋଜେସ୍ ବି ଦେଖ ଭିତରେ
ତାପରେ
3D।
ଅଛି।
ମାନେ ଏଇଟା କ'ଣ ମାନେ ଓରିଜିନାଲ ଫୁଲ?
ହଁ, ଅରିଜିନାଲ ରୋଜଟା ଭିତରେ ପ୍ରିଜର୍ଭ ହେଇଛି।
ହୁଁ,
ଆକ୍ଚୁଆଲି ମୋର ରେଜିନ୍ ଆର୍ଟର ବିଜନେସ୍ ଅଛି।
ଆଚ୍ଛା
ତ ରେଜିନ୍ର ମୁଁ ଏଇ ଟାଇପ୍ର ଫ୍ଲାୱାର ପ୍ରିଜର୍ଭେସନ୍, ଅଲଗା ମେମୋରି ପ୍ରିଜର୍ଭେସନ୍, ଲାଇକ୍ ଆପଣ କିଛି ବି ଆପଣଙ୍କର ସପୋଜ ଫାଦରଙ୍କର କିଛି ମେମୋରି ପ୍ରିଜର୍ଭ କରିବାକୁ ଚାହିଁବେ, ତ ଆପଣ ଦେଲେ ମୁଁ ତାକୁ ତା ଭିତରେ ରଖିକି ପ୍ରିଜର୍ଭ କରିବି ଲାଇଫ୍ ଲଙ୍ଗ।
ଆଚ୍ଛା ଆଚ୍ଛା, ହଁ। ଆରେ ଆରେ,
ବହୁତ ସୁନ୍ଦର ହେଇଛି ନାଇଁ?
ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ।
ଏଇଟା ଆମର ଉପର ନୂଆ ଘରେ ଲାଗିବ ବେଡ୍।
ହଁ, ଆଉ ଯଦି ଦେଖିପାରୁଥିବେ, ଏଇଟା ହେଉଛି ଗୋଲାପ ଫୁଲର ପୁରା ପେଟଲ୍ସ, ଯୋଉ ପାଖୁଡ଼ା ଗୁଡ଼ା ପୁରା ରିଏଲ୍ ଗୁଡ଼ା ନା?
ଇଏ
ହଁ, ବଢିଆ।
ମାନେ ଆଚ୍ଛା, କ'ଣ ମାନେ ବିଜନେସ୍ ନା କ'ଣ?
ହଁ,
ଆଚ୍ଛା, କ'ଣ ତମ ବିଜନେସ୍ କ'ଣ କେମିତି କ'ଣ?
ମୋର ବିଜନେସ୍ ନର୍ମାଲି
ମାନେ ଧର ଆମର ଧର ଅଡ଼ିଏନ୍ସ ଯଦି କିଏ କିଣିବାକୁ ପରଚେସ୍ କରିବାକୁ ଚାହିଁଲେ, ତ କେମିତି କ'ଣ କରିବେ?
ଇନଷ୍ଟାଗ୍ରାମ ସାଇଟ୍ରେ ଭିଜିଟ୍ କରିବେ, ଇନଷ୍ଟାଗ୍ରାମ ଆକାଉଣ୍ଟ AB creation.
କ'ଣ ନାଁ AB creation.
ଆଜ୍ଞା, ନହେଲେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ 7752080253।
ଆଚ୍ଛା, କ'ଣ? ଆଚ୍ଛା, କଣ୍ଟାକ୍ଟ କରିକି।
କଣ୍ଟାକ୍ଟ କଲେ ତମ ହିସାବରେ ଯେମିତି
ହଁ, ତ ଆପଣମାନେ ଯଦି ନିଜ ଫଟୋ ବି ଚାହିଁକି କିଛି କଷ୍ଟମାଇଜ୍ କରିକି ଚାହିଁବେ ବି,
ଫଟୋ ଫ୍ରେମ୍ ବଗେରା, ଅଲଗା ରେଜିନ୍ର ଯାହା ବି ଆଇଟମ୍।
ଯାହା ବି ଆଇଟମ୍ ସବୁ କରୁଛନ୍ତି ନାଇଁ?
ହଁ,
କିନ୍ତୁ ଯାହା ବହୁତ ସୁନ୍ଦର ହେଇଛି। ତ ଯଦି ଆପଣମାନଙ୍କୁ ଏଇଠି ଡିଜାଇନର ପ୍ରଡ଼କ୍ଟ ଭଲ ଲାଗିଥିବ, ତ ଆପଣମାନେ ଦିଦିଙ୍କୁ କଣ୍ଟାକ୍ଟ କରିପାରିବେ।
ଖାସ କରି ମେମୋରି ଯଦି ନିଜ ପାଖରେ ରଖିବାକୁ ଚାହୁଁଛ।
ହଁ, ଦିଦି ଆଉ ଥରେ ଟିକେ ନମ୍ବର କହିଦେଲେ,
7752080253।
ତାର ହ୍ୱାଟ୍ସଆପ୍ରେ ଚାହିଁଲେ ଆପଣ ମାନେ ଲୋକମାନେ audience ମାନେ ଅର୍ଡ଼ର କରିପାରିବେ।
WhatsApp contact. ହଁ।
ହେଲା, ତ ବହୁତ ସୁନ୍ଦର ହେଇଛି। ତ ଦିଦି ବହୁତ ବହୁତ ଧନ୍ୟବାଦ, ଏମିତି ଆଗେଇ ଚାଲନ୍ତୁ, ମାଡ଼ି ଚାଲନ୍ତୁ।
ହଁ, ବଢିଆ ହେଇଛି।
ହେଲା, ଚାଲ, ବଢ଼ିଆ ହେଇଛି ନା?
ହଁ,
ଓକେ, ତ ବର୍ତ୍ତମାନ ଏଇଟା ହେଲା କେକ୍ର ଆମର ଆଜିର 3 ନମ୍ବର କେକ୍।
ଏ ସେଇ ସାଇଜ କେକ୍।
ଏଇଟା ସୂଚି ଆଣିଛି, ଲେଖିଛି କ'ଣ ଦେଖ, ଭାଇନା ଆଣ୍ଡ ନାନା।
ଭାଇନା, ଭାଇ ଆଣ୍ଡ ନା।
ଆଉ ଏଇଟା ବହୁତ ୟୁନିକ୍ କେକ୍ଟା। ଏତେ ସୁନ୍ଦର କେକ୍ ଆଉ କିଏ ଆଣିଥିବ ବୋଲି ଭାବୁଛନ୍ତି ନା? ଟିକେ ଥରେ କୁହନ୍ତୁ, ଏତେ ସୁନ୍ଦର କେକ୍ କିଏ ଆଣିଥିବ? ଦେଖିବେ ତାକୁ, ଏଇ ଆଣିଛି। ଆଇଲା ବେଳେ ଆଖିରେ ଗୋଟେ ପୋକ ପକେଇ ଦିଆଯାଇଛି, ଆଖିଟା ପୁରା ପୁରା ଓଉ ହେଇଯାଇଛି। କ'ଣ କହିବ, ଗାଡ଼ି ଦେଖ ତୁ କେଡ଼େ ଜୋର ଚଲେଇକି ଆଇଛୁ ଦେଖେ।
ଏତେ ସୁନ୍ଦର କେକ୍ ଟା ଥିଲା।
ଆରେ ଟେଷ୍ଟଟା ଫିଲ୍ କର ଭାଇ, ତମ ପାଇଁ ଆଣିଛି, ଟେଷ୍ଟଟା ଫିଲ୍ କର।
ଏ ପ୍ରଭୁ, ହଉ ଛାଡ଼
ତ ଆମେ କେକ୍ କାଟିବା ସୋମୁ, କେକ୍ କାଟିବା।
ଦିଦି, ତମେ ମତେ ଗୋଟେ କଥା କୁହ,
ଦେଖ।
ହଁ,
ଯୋଉ ଜିନିଷଟା ଆଣିଛି ତମେ ଟେଷ୍ଟଟା କର, ଯଦି ଭଲ ଲାଗିଲା କିଛି ଖରାପ ଆମର ଖାଇଲେ ଗଲେ ଆମେ ତାକୁ ପୁଣି କାଟିକି ଖାଇବା ନା ନାହିଁ?
ନାଇଁ ନାଇଁ, ଆମର ସେମିତି କିଛି ନାହିଁ ଯେ।
ଅଟୋମେଟିକାଲି ପୁରା ପ୍ରି କଟିଂ ହେଇକି ଆଇଛି।
ସିଏ ଦେଖ କ'ଣ ହେଲାଣି, ସିଏ ଦେଖ କ'ଣ ହେଲାଣି।
ସେ କେକ୍ଟା ସେଇଭଳିଆ ହବ, ସେ ଅନେଇବ।
ଏ
ଆଗ ମୋ ମୁଥୁ ଖାଇବ, ଆମ ମିଠି ଖାଇବ, ମୋ ସୁନ୍ଦର।
ଆଗ ଆମ ଛୁଆ ଖାଇବେ, ତାପରେ ଯାଇ ଆମେ ଖାଇବୁ ନା କ'ଣ?
ଭାଇର କେକ୍ ଆଗେ ଖାଇବ ବା।
ହଁ, ଚାଲୁ ଚାଲୁ।
ଏଇଠି ମୋ ଧନ ଖାଇବ,
ସେଇଟା ଟିକେ ଦେଇଦେ,
ସେଇଟା ଟେଷ୍ଟ ଲାଗିବ।
ଏଇଠି ମୋ ଧନ
ମାଉସୀ କେକ୍ ଟିକେ ଦେଇଦେ।
ଏ ଦେଖିଲ, ମୁଁ ଦେଖିଲ ତଳୁ କରିଥିଲା, ଦେଖିଲ?
ଖାଇବ,
ଆବେ ପଡ଼ିଗଲା ବୋଲି।
ଏଇଠି ଏଇ ନା ପଡିଗଲା କୋଉଠି, ପଡିଗଲା କୋଉଠି?
ଏଇଠି ମୋ ମିଠି ଖାଇବ।
ଏଇ ଦେଖ, ମିଠି ଖାଇ ଗଲାନି।
ଏଇ ଦେଖ, ସେ କେମିତି ମୁହଁ ଶୁଖେଇଦେଲା। ଶଳା, ଏ କେକ୍ଟା ଭଲ ଲାଗିଲାନି।
ଏ ପ୍ରଭୁ,
ସେ ଭିଡିଓ ଦେଖିବ ତାପରେ।
ଦବ ଶୁଣେଇବ ତୋତେ।
ଭଲ କେକ୍ ଟା ମୋର ଭଲ।
କି ଲଣ୍ଠନ ଦେଖୁଛ? ମୋତେ କୋଉ କେକ୍ଟା ଭଲ ଲାଗିଲା କହ?
ଏ ମୋ କେକ୍ ଦେଖିଲ?
ହଁ, ଭଲ ଲାଗିଲା।
ହବ ନା ତମେ?
ଦେଖ ଦେଖ, ସତ।
ହଉ ଛାଡ଼।
ଖୁସି ଅଛି।
ହଉ ଛାଡ଼।
ଖାଇଲେ ତା ମୁହଁ।
ହଉ ଛାଡ଼, କେକ୍ଟା କାଟ। ତୁରନ୍ତ ଟାଇମ୍ ଆସିଗଲାଣି, ରାତି 10:30 ହେଇଗଲାଣି, 10ଟା ପାଖ।
କଚୁମ୍ବର ହେଇଯାଇଛି।
ମାନେ କି ଅବସ୍ଥା ନାହିଁ ବା, ମାନେ ଦେଖ।
ଏଇ ହାପି ଆନିଭର୍ସରୀ ଲେଖା ହେଇଛି, ସେଟା ଦେଖିଦିଅ।
ହଉ ଯା।
ଓଲଟେଇ ଦିଅ, ଓଲଟେଇ ଦିଅ।
ଓଲଟା।
ହାପି ଆନିଭର୍ସରୀ ଲେଖା ହେଇଛି, ସିଏ ବି ଓଲଟା ହେଲା। ହଉ ଦେ, ଛାଡ଼, କାଟିଲ କାଟିଲ, ସୁମି କାଟିଲ, ଧର ଧର ଧର। Happy anniversary to us, happy anniversary to us, happy anniversary to us.
ଆଗ ତାକୁ, ଆଗ।
ଆଗେ ସ୍ତ୍ରୀକୁ, ଆଗେ।
ଆଗ ଭାଇକୁ, ଆଗ ଭାଇ।
ଆଗେ ସ୍ତ୍ରୀକୁ। ନା ନା, ଲାଷ୍ଟ ସ୍ତ୍ରୀ।
ଦେଖ, ହଁ।
ବଢିଆ ହେଇଛି।
ଆଗେ ହୋମ ମିନିଷ୍ଟରକୁ ଦବ।
ହଁ ତ, ହଁ, ତାପରେ ଯାଇ ଘର ଶାନ୍ତି, ଗୃହ ଶାନ୍ତି ହବ ନାଇଁ? ଚାଲୁ, ତାପରେ ଦେଖିବା ସେ କ'ଣ କେକ୍ ଆଣିଛି।
ଏ କୋଉ ଫ୍ଲେଭର? ମିକ୍ସ ଫ୍ଲେଭର ଅଛି। ନା ମ।
ହୁଁ।
ମ୍ୟାଙ୍ଗୋ।
ମ୍ୟାଙ୍ଗୋ।
ଆଉ ଗୋଟେ ଫ୍ଲେଭର ବି କଣ ଅଛି, କିନ୍ତୁ taste ବଢିଆ।
କିନ୍ତୁ ମୋ ଶାଳୀ ଜାଣିଛି ମୋ ଫେଭରେଟ୍ କ'ଣ ହେଲା। ଦେ।
ଶାଳୀ ଜାଣିଛି ଫେଭରେଟ୍।
ମୋ ଶାଳୀ ମୋ ପାଇଁ ଚକୋଲେଟ୍ କେକ୍ ଆଣିଛି, ଯୋଉଟା ଭଲ, ମୋତେ ଭଲ ଲାଗେ ସବୁବେଳେ ଚକୋଲେଟ୍। ଓକେ, ତ ବର୍ତ୍ତମାନ ଆଜିର ସବୁ କାର୍ଯ୍ୟକ୍ରମ ସରିଲା, କେକ୍ କଟିଂ ଫଟିଂ ସବୁ ସରିଗଲା। ତ ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଚାହୁଁଛି, ଆଜି କମେଣ୍ଟ ବକ୍ସରେ ମାନେ ଗତକାଲି ଭିଡ଼ିଓରୁ ୱିଶେସ୍ ଗୁଡ଼ା ପଡ଼ୁଛି, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା, ଏତେ ବଢ଼ିଆ ବଢ଼ିଆ ୱିଶ୍ କରିଥିବାରୁ। ଆଉ ମାନେ ଯେତେ ଧନ୍ୟବାଦ କହିଲେ ବି କମ୍। ବହୁତ ସାରା ଆମର ସବସ୍କ୍ରାଇବର ଭାଇ ଭଉଣୀମାନେ ଘରକୁ ବି ଆସିଥିଲେ, ଘରେ ଦେଖା ହେଇଥିଲେ, କଥାବାର୍ତ୍ତା ହେଲେ, ତ ୱିଶ୍ ବି କରିଥିଲେ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଘରକୁ ଆସିଥିବାରୁ। ଆଉ କ'ଣ କହିବି ତମେ?
ସବୁ ପ୍ଲାଟଫର୍ମରେ ଯୋଉ ୱିଶେସ୍।
ହଁ, ଫେସବୁକ୍, ଇନଷ୍ଟାଗ୍ରାମ ସବୁଆଡ଼େ ୱିଶ୍ କରିଥିଲେ, ସମସ୍ତଙ୍କୁ ଭାଇ ମାନେ କୋଟି କୋଟି ପ୍ରଣାମ, ବହୁତ ବହୁତ ଧନ୍ୟବାଦ।
ଏଇଠି ଗୋଟେ ବଡ ଧନ୍ୟବାଦ ଦେଇଦେ।
ହେଲା, ଏକାଥର ଟୋଟାଲ ଯେତିକି ଜଣ ଆମକୁ ଆମ ସହିତ ଯୋଡ଼ିକି ଏପର୍ଯ୍ୟନ୍ତ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଛୋଟ ବୟସଠୁ ସାନ ଭାଇଠୁ ନେଇକି ବଡ଼ ବୟସର ଗୁରୁଜନ ମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନଙ୍କର ଆଶୀର୍ବାଦ ଦରକାର, ଆଉ କିଛି ନାହିଁ। ଆପଣମାନଙ୍କ ଭଲ ପାଇବା ହିଁ ଆମ ପାଇଁ ବର୍ତ୍ତମାନ ସବୁ କିଛି। ଆଉ କ'ଣ?
ଆଉ କିଛି।
ଓକେ, ତ ଆଜିର ବ୍ଲଗ୍ଟା ଏଠି ଆମେ ଏଣ୍ଡ କରିଦେଉଛୁ। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ।
ଲାଗିଥିବ।
ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye.
ଗୋରି ନାଚ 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 ନାଚ।